ଆଜି ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ, ସବୁଠୁ ବଡ଼ ଆନନ୍ଦର ଦିନ, କାହିଁକି ନା ମୋ କିରଣ ମତେ ମିଳିଗଲା।
ହଁ ସୁରଜ, ମୋ ଭୁଲ ମୁଁ ବୁଝି ସାରିଛି ସୁରଜ। ତମେ ମତେ କ୍ଷମା କରିଦିଅ ସୁରଜ।
ଏ କିରଣ, ଆରେ କାହାକୁ ତମେ କ୍ଷମା ମାଗୁଛ? ମୁଁ ପରା ତମ ସୁରଜ, ଏଇ କିରଣର ସୁରଜ। ତମେ ଯିଏ ମୁଁ ସିଏ। ତମେ ନିଜକୁ ନିଜ କ୍ଷମା ମାଗୁଛ କାହିଁକି? ବରଂ ତମେ ତମ ଭୁଲ ବୁଝିପାରିଛ, ସେଇଟା ତ ମୋ ପାଇଁ ବହୁତ ବଡ଼ କ୍ଷମା।
ହଁ ସୁରଜ, ମୁଁ ମୋ ଭୁଲ ବୁଝିପାରି ତମ ପାଇଁ ଗୋଟେ ସୁନ୍ଦର ଉପହାର ସାଇତି ରଖିଛି। ହଁ, ସେ ଉପହାର ଦବା ପାଇଁ ମୁଁ ତମକୁ ଏଠିକି ଡାକିଛି। ହଁ, ଏଇ ନିଅ ସୁରଜ, ନିଅ।
କିରଣ, ଏଇଟା?
ନିଜେ ପଢି ନିଅ।
Divorce paper?
ହଁ, ମୁଁ ତମକୁ ଡିଭୋର୍ସ ଦବାକୁ ଚାହୁଁଛି।
ନାଇଁ କିରଣ,
ଚୁପଚାପ ସେ ଡିଭୋର୍ସ ଦଲିଲରେ କେଇଟା ସାଇନ୍ କରିଦିଅ।
ନାଇଁ ନାଇଁ କିରଣ, ମୁଁ ପାରିବିନି କିରଣ, ପାରିବିନି ମୁଁ। କୌଣସି ପରିସ୍ଥିତିରେ ବି ମୁଁ ଏଥିରେ ସିଗ୍ନେଚର କରିପାରିବିନି। ଆରେ ଛାତିର କଲିଜାକୁ ଛାଡ଼ି କେହି କଣ ବଞ୍ଚିପାରେ?
ମୁଁ ତ ଚାହୁଁଛି ତମେ ମରିଯାଅ।
ମୁଁ ବି ସେଇଆ ଚାହୁଁଛି କିରଣ, ସେଇଆ ଚାହୁଁଛି ମୁଁ। ଅନେକ ଥର ମୁଁ ନିଷ୍ପତ୍ତି ନେଇଛି ଆତ୍ମହତ୍ୟା କରିଦେବି, ହେଲେ ପାରୁନି କିରଣ, ପାରୁନି ମୁଁ। ତମ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ତମର ଏଇ ସୁରଜ ଡାକଟା ମୋ କାନରେ ପ୍ରତିଧ୍ୱନିତ ହଉଛି।
ମରୁଭୂମିର ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ କିରଣ କିରଣ ହବା ଯାହା, ମୋ ପଛରେ ଗୋଡ଼େଇ କିରଣ କିରଣ ହବା ସେଇଆ।
ତମେ ସେଇ କିରଣ ନା ଯେ ଏଇ ସୁରଜକୁ ଗୋଟାଏ ଦିନ ନ ଦେଖିଲେ ପାଗଳି ହେଇଯାଉଥିଲା? ତମେ ସେଇ କିରଣ ନା ଯେ ଏଇ ସୁରଜକୁ ବାହା ନହେଲେ ଆତ୍ମହତ୍ୟା କରିଦବ ବୋଲି ଧମକ ଦଉଥିଲା? ଆଜି ସେଇ କିରଣ ଏଇ ସୁରଜକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି।
ଏବଂ ସେ ବାଜ୍ୟ କଥା, ଚୁପଚାପ ସେ ଡିଭୋର୍ସ ଦଲିଲରେ କେଇଟା ସାଇନ୍ କରିଦିଅ।
ବିବାହ ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ। ମୋ ମନ ସହିତ ତମ ମନ ମିଶି ସାରିବା ପରେ, ମୋ ଆତ୍ମା ସହିତ ତମ ଆତ୍ମା ବାନ୍ଧି ହେଇ ସାରିବା ପରେ, ଏଇ କୋର୍ଟର କାଗଜପତ୍ରରେ ତମେ ମତେ କେମିତି ଅଲଗା କରିଦବ କିରଣ?
ଆଉ କଣ ତମଠୁ ଅଲଗା ନ ହେଇ ଗୋଟେ ଅକର୍ମଣ୍ୟ ପଙ୍ଗୁ ପାଖରେ ରହି ସାରା ଜୀବନ ଅଣନିଶ୍ୱାସୀ ହେବି?
ନାଇଁ ନାଇଁ କିରଣ, ମୁଁ କଥା ଦଉଛି, କଥା ଦଉଛି ମୁଁ। ତମେ ସାରା ଜୀବନ ଶାନ୍ତିରେ ନିଶ୍ୱାସ ମାରିବାର ପ୍ରତିଶ୍ରୁତି ମୁଁ ତମକୁ ଦଉଛି। ଆସ ଆସ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ। ଆସ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ।
ଏ ବନ୍ଦ କର! ସେଇଠି ଆଉ କହୁଛି, କେତେ ବଡ଼ ନିର୍ଲଜ ମଣିଷ ତମେ। ହଁ, କେତେ ବଡ଼ ନିର୍ଲଜ ମଣିଷ ତମେ। ମୁଁ ଶନିଦେବଙ୍କ ହାତ ଧରି ନ୍ୟୁୟର୍କ, ୱାଶିଂଟନ, ଦୁବାଇରେ ବୁଲିବାର ସ୍ୱପ୍ନ ଦେଖିଲା ବେଳେ ତମେ ମତେ ତମ ଘରକୁ ଡାକୁଛ କେମିତି? ତାପରେ ତମର ଯୋଉ ଘର, ତାକୁ କଣ ଘର କୁହାଯାଏ?
ଇଟା ବାଲି ସିମେଣ୍ଟରେ ତିଆରି ଘରକୁ ଘର କୁହାଯାଏନି କିରଣ। ସ୍ନେହ ପ୍ରେମ ଭଲ ପାଇବାରେ ତିଆରି ଘରକୁ ଘର କୁହାଯାଏ। ଜୀବନ ସାରା, ଜୀବନ ସାରା ମୁଁ ତମକୁ ଏତେ ସ୍ନେହ, ଏତେ ପ୍ରେମ, ଏତେ ଭଲ ପାଇବା ଦେବି।
ଏ ବନ୍ଦ କର! ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ସେ ଡିଭୋର୍ସ ଦଲିଲରେ ସାଇନ୍ କରିବ ନା ନାହିଁ?
ଦେ ଲୋ ଦେ, ମୁଁ ସାଇନ୍ କରିଦେବି, ଦେ।
କଣ ତମେ କରିବ? ତମେ କଲେ ମତେ କଣ ମିଳିବ?
ବୋଇଲେ ତାଙ୍କ ବଦଳି ମୁଁ ସାଇନ୍ କରି ତତେ ମୁକ୍ତି ଦେଇଦେବି ଏକା।
ଭାଇ, ଆପଣ ଏମିତି କଣ କହୁଛନ୍ତି?
କିଅଣ କହୁଛୁ ରେ? କିଅଣଟା ପାଖରେ ଅଛି ଏମିତି ହଉଛି ରେ ପାଇବା ପାଇଁ? ଓହ୍ଲେଇ ଗାଇ ଦେଖୁଛୁ ନା? ଓହ୍ଲେଇ ଗାଇ, ଓହ୍ଲେଇ ଗାଇ ପ୍ରତ୍ୟେକ ମୁହୂର୍ତ୍ତରେ ଭେଡ଼ା ଡେଇଁ ଦୌଡ଼ିବାକୁ ଚେଷ୍ଟା କରେ। ଇଏ ସେଇ ଓହ୍ଲେଇ ଗାଇ ଏକା।
ଭାଇ, କଣ ଏମିତି ସବୁ କହିଯାଉଛ? ଜମା ମୋ ମୁଣ୍ଡ ଖରାପ କରିବାକୁ ଚେଷ୍ଟା କର ନା।
ଏଇ, ତୁ ମୋ ମୁଣ୍ଡ ଖରାପ କଲା ତଳେ ତୋ ଚୁଟିକି ଝିଙ୍କି ଫରେନ୍ ପଠେଇଦେବି, ଚିହ୍ନିଛୁ କି? ଆଇ ଇଲୋ ବୋଇଲ, ଦେଖ ତାକୁ। ଏଇ ଏଇ, ଛିଣ୍ଡା ଚପଲ ଦେଖିଛୁ ନା? ଛିଣ୍ଡା ଚପଲ ସଡ଼ୁ ବୋଇଲେ ଚପଲକୁ ପିନ୍ଧି ପିନ୍ଧି ଛିଡ଼ିଗଲା ପରେ ତାକୁ ଅଳିଆକୁ ତାକୁ ଫିଙ୍ଗି ଦିଆଯାଏ। ମୁଣ୍ଡି ଝାଡ଼ୁ ଝାଡ଼ୁକୁ ଝାଟେଇ ଝାଟେଇ ମୁଣ୍ଡି ହେଇଗଲା ପରେ ସେ କୋଉ କାମ ଲାଗେ? ତାକୁ ଅଳିଆକୁ ତାକୁ ଫିଙ୍ଗି ଦିଆଯାଏ। ଇଏ ସେଇ ଛିଣ୍ଡା ଝାଡ଼ୁ, ଇଏ ସେଇ ମୁଣ୍ଡି ଝାଡ଼ୁ।
ଭାଇ, ମୋ ମୁଣ୍ଡ ଜମା ଖରାପ କରନି କହୁଛି। କଣ ସବୁ କହିଯାଉଛ?
କହିନି ରେ, କହିନି, ଏଯାଏଁ କହିନି। ଏଇଲୋ, କିଏ ପାଇଁ ଏମିତି ହଉଛି? ବୋଇଲେ ସେ ରାମ ହେଲେ ତୁ ସୁପର୍ଣ୍ଣଖା, ବୋଇଲେ ସେ କୃଷ୍ଣ ହେଲେ ତୁ ପୁତନା।
ମୋ ସ୍ତ୍ରୀକୁ ବହୁତ କଥା କହିଲେଣି ଆପଣ, ବହୁତ ସହିଲିଣି ମୁଁ, ସହି ସହି ଅଣନିଶ୍ୱାସୀ ହେଇସାରିଲିଣି। ସେ ଯେତେ ଦୋଷ କଲେ ବି ସିଏ ମୋ ସ୍ତ୍ରୀ। ବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସ୍ତ୍ରୀର 10 ଦୋଷ କ୍ଷମା କରାଯାଏ, ହେଲେ ମୁଁ ମୋ ସ୍ତ୍ରୀର 100 ଦୋଷ କ୍ଷମା କରିବାକୁ ପ୍ରସ୍ତୁତ ଅଛି। କୋଉ ସାହସରେ ଆପଣ ମୋ ସ୍ତ୍ରୀକୁ ପୁତନା ବୋଲି କହିଲେ? କୋଉ ଅଧିକାର ଆପଣ ମୋ ସ୍ତ୍ରୀକୁ ସୁପର୍ଣ୍ଣଖା ବୋଲି କହିଲେ? ମୋ ହାତଟା ଅଟକିଗଲା ଏଇଥିପାଇଁ ଯେ ଆପଣ ମୋ ଗୁରୁଜନ, ମୁଁ ଆପଣଙ୍କୁ ବଡ଼ ଭାଇର ଆସନରେ ବସେଇ ସାରିଛି। ତା ନହେଲେ ଏତିକି କଥା ଆଉ ଯଦି କିଏ କହିଥାନ୍ତା, ମାରି ମାରି ତାକୁ ମୁଁ ଲହୁଲୁହାଣ କରିଦେଇଥାନ୍ତି।
ଏ ବାପରେ ବାପ, ବୋଇଲେ ଏମିତିକା ପ୍ରେମ ମୁଁ କୋଉଠି ଦେଖିନି ରେ। ସମାଲ ପଥର ହେଇଥିଲେ ପାଣି ହେଇସାରନ୍ତାଣି। ତୁ କୁଣ୍ଟଟା ବାଗିଆ ଠିଆ ହେଇଛୁ କି ହେଲ? ପଳା ଲୋ, ତୋ ଗେରସ୍ତ ସାଙ୍ଗରେ ପଳା।
ହଁ, ମୁଁ ଚାଲିଯିବି। ଏତେ କଥା ଶୁଣି ସାରିଲା ପରେ ନ ଯାଇ କଣ ମୁଁ ରହିପାରିବି? ଫେରିଯିବି, ମୁଁ ତାଙ୍କ ସହିତ ଫେରିଯିବି।
କିରଣ, କିରଣ, ତମେ ସତ କହୁଛ? କିରଣ, ତମେ ମୋ ସାଙ୍ଗରେ ମୋ ଘରକୁ ଫେରିଯିବ? ଏଇ ଏ କିରଣ, ତମେ ସତ କହୁଛ? ତମେ ମୋ ସାଙ୍ଗରେ ମୋ ଘରକୁ ଫେରିଯିବ? ଆସ, ଆସ କିରଣ, ଆସ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ। ହେ କିରଣ, କିରଣ ଆସ, କିରଣ ଆସ, କିରଣ ଆସ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ। ଏଇ ହେ କିରଣ।
କଣ କଲୁ ଲୋ? ତା ମୁଁ ରେସିଟା ପକେଇଦେଲୁ ନା?
ଭାଇ, ଭାଇ।
ଚାଲ, ମୁଁ ତତେ ମେଡିକାଲ ନେଇଯିବି, ଚାଲ।